ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଟିକେ ଟିକେ ଠକୁଛନ୍ତି, ଚିତା କାଟୁଛନ୍ତି। ସେ ପୂର୍ଣ୍ଣ ବ୍ରହ୍ମକୁ ଯିଏ ଚିତା କାଟିବ ସେ ରହିପାରିବ ନାହିଁ। ତେଣୁ ଜଗନ୍ନାଥ ଅଛନ୍ତି, ମନେ ରଖନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି। ଦଳ ମତ ନିର୍ବିଶେଷରେ ଜଗନ୍ନାଥ କାହାର ଅଧିକୃତ ନୁହନ୍ତି, କିଏ ତାଙ୍କୁ ସ୍ୱାର୍ଥରେ ବଶୀଭୂତ କରିପାରିବ ନାହିଁ। ଏମାନେ ରାଜନୀତି କରୁଛି ସମ୍ବିତ ପାତ୍ର। ସମ୍ବିତ ପାତ୍ର ନିଜେ ଜଗନ୍ନାଥଙ୍କ ନାମରେ ରାଜନୀତି କରୁଛି। ସେ ନିଜକୁ ଗୋଟେ ପ୍ରମାଣିତ କରିବାକୁ ଚାହେଁ, ମୁଁ ଗୋଟେ ଡକ୍ଟର। ସେ କାହିଁ ଡକ୍ଟର କିଛି ନାହିଁ, ସେ ଏମ୍ସରେ ପାଠ ପଢ଼ି ନାହିଁ, ମିଛଟାରେ। କେଉଁ ଦିନ ସାରେ ଓଡ଼ିଶାକୁ ଆସିଲା? ସେ ଯେଉଁ ଦିନ ଯାଉଛି ପାର୍ଲାମେଣ୍ଟକୁ ଫେରୁନାହିଁ, ପୁଣି ଆଉଛି ରାଜନୀତିରେ, ପୁଣି ପଇସା ନେଇକିରି ଯାଉଛି। ହେମା ମାଳିନୀ କିଏ? ହେମା ମାଳିନୀ ହେଉଛି ଗୋଟେ ପାର୍ସୀ ମୁସଲିମ। ସେ ପାର୍ସୀ ମୁସଲିମ କି ଇଏ କେମିତି କଲା?
କେମିତି ଗ୍ରହଣ କରୁଛନ୍ତି ବା କେମିତି ଦେଖୁଛନ୍ତି କଥା?
ସାର୍ ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଟିକେ ଟିକେ ଠକୁଛନ୍ତି, ଚିତା କାଟୁଛନ୍ତି। ସେ ପୂର୍ଣ୍ଣ ବ୍ରହ୍ମକୁ ଯିଏ ଚିତା କାଟିବ ସେ ରହିପାରିବ ନାହିଁ। ମୁଁ ଆଜି ବି ଆପଣଙ୍କୁ କହୁଛି, ଆପଣଙ୍କୁ ଗୋଟାଏ ଥର ମୁଁ କହିପାରେ, ନାଲଗୋଣ୍ଡାରୁ ଆସିଲେ ଆଉରଙ୍ଗଜେବ। ନାଲଗୋଣ୍ଡାରୁ ଆସିକିରି ସେ ପୁରୁଷୋତ୍ତମ ଦେବଙ୍କୁ ପଚାରିଲେ, ତମେ ତମର ହିସାବ ଦିଅ, ତମେ ଖଜଣାର ହିସାବ ଦିଅ। ପୁରୁଷୋତ୍ତମ ଦେବ ସେ ମଦ ପିଇକିରି ବୁଲିଲେ। ଜଗନ୍ନାଥଙ୍କ ସେ ରାଜା ମହାରାଜା, ଇଏ ଗୋଟେ ଭରଣ ପୋଷଣ ଜଗନ୍ନାଥଙ୍କୁ କରିପାରିବନି, ସେଠି ସେ ମଦ ପିଇକିରି ବୁଲିଲା। ମଦ ପିଇକିରି ଯେମିତି ବୁଲିଲା, ସେଠୁ ଆଉରଙ୍ଗଜେବ କହିଲେ, ମୁଁ ପରା କହୁଛି ତମେ ମନ୍ଦିରର ଭରଣ ପୋଷଣ ପାଇଁ ମୁଁ ତମକୁ ଦେବି ସେ ସକ୍ଷମତା, ଆଉ ତମେ ମୋତେ ହିସାବଟା ଦିଅ, ମୁଁ ଜଗନ୍ନାଥଙ୍କ ପାଇଁ ଭରଣ ପୋଷଣ ବୁଝିବି। କିଏ କହିଲେ? ଆଉରଙ୍ଗଜେବ। ଇଏ ସେଠୁ କହିଲା ପୁରୁଷୋତ୍ତମ କହିଲା, ମୁଁ ଯାଇପାରିବିନି। ମୁଁ ଯେତେବେଳେ ଯାଇପାରିବିନି କହିଲେ, ସେଠୁ ସିଏ ସେଠୁ ପଠେଇଦେଲେ, ତାଙ୍କର ଫୋର୍ସ ପଠେଇଦେଲେ, ଆଙ୍କୁ ଆରେଷ୍ଟ କରିଦେଲେ, ତାଙ୍କର ଝିଅ ଏବଂ ତାଙ୍କ ମାଇକିନିଆକୁ ହାରେମ ସଜେଇଦେଲେ। ତେଣୁ ଜଗନ୍ନାଥ ଅଛନ୍ତି, ମନେ ରଖନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି। ଦଳ ମତ ନିର୍ବିଶେଷରେ ଜଗନ୍ନାଥ କାହାର ଅଧିକୃତ ନୁହନ୍ତି, କିଏ ତାଙ୍କୁ ସ୍ୱାର୍ଥରେ ବଶୀଭୂତ କରିପାରିବ ନାହିଁ। ବୁଝିପାରୁଛନ୍ତି? ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ନାଇଁ, ମୁଁ ଆପଣ ପ୍ରଶ୍ନଟା ମୁଁ ପଚାରୁଥିଲି ସେଇ ପ୍ରଶ୍ନ, ରାଜନୀତି ପ୍ରଶ୍ନ ପଚାରୁଛି ଯେ ପୂର୍ବ ସମୟରେ କାମିଆ ଜାନିକୁ ନେଇ ଯେଉଁ ସରକାର ପରିବର୍ତ୍ତନ କଥା ମଧ୍ୟ ଆସିଗଲା, ଯେ କାମିଆ ଜାନି କାହିଁକି ପଶିଲେ, ଗୋମାଂସ ଭକ୍ଷଣକାରୀ ଜଣେ ମହିଳା କାହିଁକି ପଶିଲେ ଶ୍ରୀମନ୍ଦିର ଭିତରକୁ? ବର୍ତ୍ତମାନ ସମୟରେ ଯେଉଁ ଦଳ ଏ ପ୍ରଶ୍ନ ଉଠୁଥିଲା, ସେଇ ଦଳର ସମ୍ବିତ ପାତ୍ର ନିଜେ ହେମାଳୟକୁ ନେଇକି ଶ୍ରୀମନ୍ଦିର ଭିତରକୁ ପଶିବା, ଏହାକୁ ନେଇକି ପୁରୀରେ ରାଜନୀତି ମଧ୍ୟ ସରଗରମ ହେଲାଣି। ପିକୁ ପଟ୍ଟନାୟକ ମଧ୍ୟ ସେଠି ନିଆଁ ଜାଳି ସାରିଲେଣି। କିନ୍ତୁ ଏହାକୁ ନେଇକି ଆପଣଙ୍କ ଦୃଷ୍ଟିକୋଣ କଣ?
ଏମାନେ ରାଜନୀତି କରୁଛି ସମ୍ବିତ ପାତ୍ର। ସମ୍ବିତ ପାତ୍ର ନିଜେ ଜଗନ୍ନାଥଙ୍କ ନାମରେ ରାଜନୀତି କରୁଛି। ହଁ, ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇ କହିବି, ସେ ଜଗନ୍ନାଥଙ୍କୁ ଗୋଟେ ଉପର ଠାଉରିଆ ଦେଖିକିରି ଜଗନ୍ନାଥଙ୍କ ନାମରେ ରାଜନୀତି କରୁଛି।
ସେ ଇଲେକ୍ସନ ସମୟରେ ମଧ୍ୟ ଗୋଟେ ବୟାନ ଦେଇକି ବିବାଦକୁ ଆସିଥିଲେ କି ଜଗନ୍ନାଥ ହଉଛନ୍ତି ମୋଦିଙ୍କ ଭକ୍ତ ଏବଂ ମୋଦି ହଉଛନ୍ତି ଆମ ଭକ୍ତ।
କହିଥିଲା।
ପରେ କିଛି ଭୁଲ କ୍ଷମା ପ୍ରାର୍ଥନା କରିଥିଲେ।
ସିଏ ଶୁଣନ୍ତୁ ସାର୍।
କଣ କହିଥିଲେ? ହଁ।
ଶୁଣନ୍ତୁ ସାର୍, ସେ ନିଜକୁ ଗୋଟେ ପ୍ରମାଣିତ କରିବାକୁ ଚାହେଁ, ମୁଁ ଗୋଟେ ଡକ୍ଟର। ସେ କାହିଁ ଡକ୍ଟର କିଛି ନାହିଁ, ସେ ଏମ୍ସରେ ପାଠ ପଢ଼ି ନାହିଁ, ମିଛଟାରେ ସବୁ ମିଛ କଥା ଚାଲିଛି ଏଠି, ବେପାର ମିଛ, ବୁଝିପାରୁଛନ୍ତି? ବେପାର ମିଛ, ବଣିଜ ସତ।
କିଏ?
ସମ୍ବିତ ପାତ୍ର। ସମ୍ବିତ ପାତ୍ର ଯେ ବେପାର ଏଠି କରୁଛି ସେଟା ମିଥ୍ୟା ବେପାର, କିନ୍ତୁ ତା ବଣିଜଟା ରାଜନୀତି ମାଧ୍ୟମରେ ପଇସା କମାଣି ପାଇଁ ସେ ଲାଗିଛି। ସେ କେଉଁ ଦିନ ଓଡ଼ିଶାକୁ ଆସୁଛି? କେଉଁ ଦିନ ସାରେ ଓଡ଼ିଶାକୁ ଆସିଲା? ସେ ଯେଉଁ ଦିନ ଯାଉଛି ପାର୍ଲାମେଣ୍ଟକୁ ଫେରୁନାହିଁ, ପୁଣି ଆଉଛି ରାଜନୀତିରେ, ପୁଣି ପଇସା ନେଇକିରି ଯାଉଛି। ବୁଝିପାରିଲେ ସାର୍? ତେଣୁ ସିଏ ଗୋଟେ ରାଜନୀତି କରୁଛି, ଅହରହ ରାଜନୀତି ତାଙ୍କର ଚାଲେ। ହିନ୍ଦୁ ନାମରେ ରାଜନୀତି, ଧର୍ମ ନାମରେ ରାଜନୀତି। ରାଜନୀତି କଲେ ସେ ଭୋଟ ପାଇବେ, ଯିବେ ଆଗକୁ, ଜଗନ୍ନାଥ ଫଗନ୍ନାଥ ଏମିତି କରିବେ।
ନା, ଆପଣ ଜଣେ ଜଗନ୍ନାଥ ଭକ୍ତ, ଏଇଟା କଣ ଠିକ ହେଲା ହେମାଳି ନେଇକି ଯିବା ଭିତରକୁ?
ଆଦୌ ନୁହେଁ, ସେ ଆଦୌ ନୁହେଁ। ହେମା ମାଳିନୀ କିଏ? ହେମା ମାଳିନୀ ହେଉଛି ଗୋଟେ ପାର୍ସୀ ମୁସଲିମ। ସେ ପାର୍ସୀ ମୁସଲିମ କି ଇଏ କେମିତି କଲା ଆଜ୍ଞା କୁହନ୍ତୁ? ଇନ୍ଦିରା ଗାନ୍ଧୀ ସେତେବେଳେ ଥିଲେ, ଇନ୍ଦିରା ଗାନ୍ଧୀ ଆସିଲେ, ଇନ୍ଦିରା ଗାନ୍ଧୀ ଶଙ୍କରାଚାର୍ଯ୍ୟଙ୍କୁ ପରମିସନ୍ ମାଗିଥିଲେ। କହିଲେ, ଶଙ୍କରାଚାର୍ଯ୍ୟ ମୋତେ ଯଦି ପରମିସନ୍ ଦେବେ ମୁଁ ଯାଇପାରିବି। ସେତେବେଳେ ଶଙ୍କରାଚାର୍ଯ୍ୟ ଦେବତୀର୍ଥ ତାଙ୍କୁ ପରମିସନ୍ ଦେଇନଥିଲେ, କହିଲେ ତମେ ଯାଇପାରିବ ନାହିଁ। ତେଣୁ ସିଏ ଗଲେ ନାହିଁ, ସେ ସେଇ ବାହାରେ ମୁଣ୍ଡିଆ ପଡ଼ିକିରି ଗଲେ। ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏକୁ କୁହାଯାଏ ଆଇରନ୍ ଲେଡି, ଭାରତ ବର୍ଷର ମା, ତେଣୁ ଇଏ କେଉଁ ହେମା ମାଳିନୀ, ଗୋଟେ ପାର୍ସୀ ମୁସଲିମ, ତାକୁ ସମ୍ବିତ ପାତ୍ର ନେଇକି ଯିବାର ମାନେ କ'ଣ? ସମ୍ବିତ ପାତ୍ର ସେ ଅଧର୍ମ କରୁଛି, ସେ ଅଧର୍ମରେ ଦିନେ ଭାଗି ହେବ, ଦିନେ ତା କୂଳ ବୁଡ଼ିବ। ମୁଁ ଆଜି କହୁଛି ତା କୂଳ ବୁଡ଼ିବ।